ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। କିଛିଦିନ ହେବ ଅସୁସ୍ଥ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଜଣେ ଶିକ୍ଷାବିତ୍, ସାମାଜିକ କର୍ମୀ ଓ ପରାମର୍ଶଦାତା ଭାବେ ବେଶ୍ ପରିଚିତ ଥିଲେ ପ୍ରଫେସର ରାଧାମୋହନ। ଏହାସହ ଜଣେ ଆଗଧାଡ଼ିର ପରିବେଶବିତ୍ ଭାବେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ଅର୍ଥନୀତିର ପ୍ରଫେସର ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। 2020ରେ ରାଧାମୋହନଙ୍କ ସହ ଝିଅ ସାବରମତୀଙ୍କୁ ମିଳିଥିଲା ପଦ୍ମଶ୍ରୀ। ନୟାଗଡ଼ରେ ସମ୍ଭବ ନାମକ ଏକ ଅନୁଷ୍ଠାନ ଗଢ଼ିଥିଲେ। ସମ୍ଭବରେ ଜୈବିକ ଚାଷକୁ ନେଇ ପରୀକ୍ଷା ନିରୀକ୍ଷା କରୁଥିଲେ। ହଜିଯାଇଥିବା ଜମିର ଉର୍ବରତା ଫେରାଇ ଆଣିବାକୁ ପ୍ରୟାସ କରି ଆସୁଥିଲେ ପ୍ରଫେସର ରାଧାମୋହନ। ଖାଲି ପଡ଼ିଥିବା 36 ହେକ୍ଟର ଅନୁର୍ବର ଜମିରେ ସୁନା ଫଳାଇଥିଲେ। ହଜାର ପ୍ରକାରର ଗଛଲତା ସୃଷ୍ଟି କରିବାକୁ ସେ ସକ୍ଷମ ହୋଇଥିଲେ। ଏହାସହ 500 ପ୍ରକାରର ଧାନ ଫଳାଇବାକୁ ସକ୍ଷମ ହୋଇଥିଲେ ରାଧାମୋହନ। ପ୍ରଥମ କରି ସୃଷ୍ଟି କରିଥିଲେ ମଞ୍ଜି ବ୍ୟାଙ୍କ। ଏହି ମଞ୍ଜି ବ୍ୟାଙ୍କରେ 700 ପ୍ରକାରର ମଞ୍ଜି ରଖିଥିଲେ ପ୍ରଫେସର ରାଧାମୋହନ। ନୟାଗଡ଼ର ରାଗିଣୀପାଟଣା ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରଫେସର ରାଧାମୋହନ। ତାଙ୍କ ଅକାଳ ବିୟୋଗରେ ଓଡ଼ିଶା ଜଣେ ଗୁରୁ ଓ ପଥ ପ୍ରଦର୍ଶକଙ୍କୁ ହରାଇଛି। ପ୍ରଫେସର ରାଧାମୋହନ ବିଭିନ୍ନ କଲେଜରେ ଅଧ୍ୟାପନା କରିବା ସହ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। 2005-6 ମସିହାରେ ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ କାର୍ଯ୍ୟ କରିଥିଲେ। ସେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଗ୍ଲୋବାଲ ରୋଲ୍ ଅଫ୍ ଅନର ସମ୍ମାନ ମଧ୍ୟ ପାଇଛନ୍ତି। ତ ଆମେ ସିଧାସଳଖ ଆମ ରିପୋର୍ଟରଙ୍କ ସହିତ ଯୋଡ଼ିବା। ରିପୋର୍ଟର ଅଛନ୍ତି ଦେବୀ, ଅଛନ୍ତି ଆମ ସହିତ। ଦେବୀ, ଏ ଦୁଃଖଦ ଘଟଣା ଆସୁଛି, ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କର ପରଲୋକ ହୋଇଛି। ବର୍ତ୍ତମାନ ତାଙ୍କର ଯେଉଁ ଶେଷକୃତ୍ୟ କେଉଁଠି ହେବ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ବଢ଼ିଆ ହେବ। ସେ ତ ସବୁବେଳେ କେବେ ଚାହାନ୍ତିନି ସେଗୁଡ଼ା ନା।
ଦେଖନ୍ତୁ ଶକ୍ତି, ପରିବେଶ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ପ୍ରଫେସର ରାଧାମୋହନ। ପଦ୍ମଶ୍ରୀ ମଧ୍ୟ ପାଇଥିଲେ, ସିଏ ପାଇଥିଲେ, ତାଙ୍କ ଝିଅ ମଧ୍ୟ ପାଇଥିଲେ, ଦୁଇ ଜଣ ପାଇଥିଲେ ଏକା ସାଙ୍ଗରେ ପଦ୍ମଶ୍ରୀ। ପରିବେଶ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। 78 ବର୍ଷ ବୟସରେ ତାଙ୍କର ଗତକାଲି ରାତିରେ ନିଧନ ହୋଇଯାଇଛି। ଦୁଃଖଦ ଖବର ନିହାତି, କିନ୍ତୁ ବଡ଼ କଥା ମୁଁ କହି ରଖିବାକୁ ଚାହୁଁଛି ଶକ୍ତି, ଯେ ତାଙ୍କର କୋଭିଡ଼ରେ ମୃତ୍ୟୁବରଣ ହେଇନି, ତାଙ୍କର ନିମୋନିଆ ହେଇଥିଲା, ନିମୋନିଆରେ ତାଙ୍କର ମୃତ୍ୟୁବରଣ ହେଇଛି। ଚାରିଥର ତାଙ୍କର ଟେଷ୍ଟ ମଧ୍ୟ ହୋଇଛି, ଚାରିଥରରୁ ଚାରିଥର ମଧ୍ୟ ନେଗେଟିଭ୍ ଆସିଥିଲା। ତ 78 ବର୍ଷ ବୟସରେ ତାଙ୍କର ନିଧନ ହେଇଛି। ପ୍ରଥମ ସୂଚନା କମିଶନର ମଧ୍ୟ ସେ ଥିଲେ ରାଜ୍ୟର। ତ ଯଦି ଆମେ କହିବା, ପରିବେଶ ଆନ୍ଦୋଳନର ଗୋଟେ ବଡ଼ ନାଁ ତାଙ୍କର ଯୋଡ଼ି ହେଇଥିଲା। କେଉଁଠି ନା କେଉଁଠି ଜୈବିକ ପଦ୍ଧତିରେ ସେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। ଆମ ସହିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ଜଗଦାନନ୍ଦ, ତାଙ୍କୁ ପଚାରି ବୁଝିବା। ସାର୍, ଗୋଟେ ଦୁଃଖଦ ଖବର ନିହାତି, କିନ୍ତୁ ପରିବେଶ ଆନ୍ଦୋଳନର ସେ ମୁଖ୍ୟ ପୁରୋଧା ଥିଲେ, ଆପଣଙ୍କର ସିନିୟର ସେ ଥିଲେ, ନିଶ୍ଚିତ ଭାବେ ତାଙ୍କ ଜୀବନୀ କିଭଳି ଥିଲା?
ବହୁତ ଦୁଃଖଦ କଥା ଯେ ଆଜି ପ୍ରଫେସର ରାଧାମୋହନ ଆମ ସାଙ୍ଗରେ ନାହାନ୍ତି। ଏବଂ ପ୍ରଫେସର ରାଧାମୋହନ ନିଜେ ପରିବେଶବିତ୍ ଥିବା ସାଙ୍ଗରେ ସାରା ରାଜ୍ୟରେ ପରିବେଶ ଆନ୍ଦୋଳନ ଗାଁ ଗାଁରେ କେମିତି ପ୍ରଚାର ପ୍ରସାର ହେବ, ଗାଁ ଲୋକ କେମିତିକା ନିଜର ଜଙ୍ଗଲ ଖଣ୍ଡକ ରଖିବେ, ନିଜର ମା କଥା ଟିକେ ବୁଝିବେ, ସେ କଥାରେ ପୁରା ପ୍ରଫେସର ରାଧାମୋହନ କେବେ ହେଲେ ଟିକେ ଦିନେ ବି ସେ କାମରୁ ବିରାମ ନେଇନାହାନ୍ତି। ଏବଂ ରାଜ୍ୟର ପ୍ରଥମ କରି ପରିବେଶ ଡିପାର୍ଟମେଣ୍ଟ ଯେତେବେଳେ ହେଲା, ଡିପାର୍ଟମେଣ୍ଟ ଅଫ୍ ଏନଭାୟରନମେଣ୍ଟ, ସେ ତାର ମୁଖ୍ୟ ପୁରୋଧା ଥିଲେ ଏବଂ ସେ ତାର ପୁରା ପରିକଳ୍ପନା ନିଜେ ଲେଖିଥିଲେ ଏବଂ ନିଜେ ହିଁ ସେ ଡିପାର୍ଟମେଣ୍ଟକୁ ଆରମ୍ଭ କଲା ଭଳିଆ ଆରମ୍ଭ କରିଥିଲେ ଜଣେ ବିଶିଷ୍ଟ ବୈଜ୍ଞାନିକ ହିସାବରେ। ଦ୍ୱିତୀୟରେ ସାର୍ ଗୋଟେ ଏମିତି ଥିଲେ ପ୍ରଫେସର ରାଧାମୋହନ, ଆଜି ସ୍ୱଚ୍ଛ ଭାରତ ମିଶନ ନାଁରେ ପାଇଖାନା କାର୍ଯ୍ୟକ୍ରମ ଦେଶରେ ଚାଲିଛି ଖୁବ୍ ଜୋରରେ, ସବୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ସମସ୍ତେ ଲାଗିଛନ୍ତି। 15 ବର୍ଷ 20 ବର୍ଷ ତଳୁ ସେ ପରିକଳ୍ପନା କରିଥିଲେ ରାଜ୍ୟରେ କେମିତି ପରିମଳର ଗୋଟେ ଆନ୍ଦୋଳନ ହେବ, ଘରେ ଘରେ କେମିତି ପାଇଖାନା ରହିବ ଏବଂ ସାନିଟେସନ କାର୍ଯ୍ୟକ୍ରମର କମ୍ପ୍ଲିଟ୍ ମୂଳଦୁଆଟା ସେ ପକାଇଥିଲେ। ତୃତୀୟରେ ସ୍ୱଚ୍ଛ ଆମର ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଯେତେବେଳେ ଆସିଲା, ଯେଉଁ କାନୁନ ଆସିଲା, କାନୁନ ଆସିଲା ପରେ ରାଜ୍ୟରେ ଯେତେବେଳେ ସୂଚନା କମିଶନ ହେଲା, ସେ ପ୍ରଥମ ରାଜ୍ୟର ରାଜ୍ୟ ସୂଚନା କମିଶନର ହିସାବରେ ମୂଳଦୁଆ ପକାଇଥିଲେ ଏବଂ ଗାଁ ଗାଁ, ସହର ସହର, ସବୁ ସଦର ମହକୁମା, ସବୁ ଜିଲ୍ଲା ମହକୁମା, ସବୁ ବ୍ଲକ, ସବୁଆଡ଼େ ବୁଲି ବୁଲିକି ଲୋକଙ୍କୁ ପ୍ରବର୍ତ୍ତାଉଥିଲେ କେମିତି ଲୋକ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନର ମେସେଜଟା କେମିତିକା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି ବ୍ୟବହାର କରନ୍ତୁ ଏବଂ ବ୍ୟବସ୍ଥା କେମିତି ଉତ୍ତରଦାୟିତ୍ୱତା ବଢ଼ୁ। ଆଜି ସେ ଆମ ଗହଣରେ ନାହାନ୍ତି। ଆମ ସମସ୍ତଙ୍କର ପ୍ରେରଣା ଦେଇଥିଲେ ଏବଂ ସିଭିଲ୍ ସୋସାଇଟିର ଗୋଟେ ମୁଖ୍ୟ ପୁରୋଧା ଥିଲେ ରାଜ୍ୟର। ତେଣୁ ତାଙ୍କ ବିୟୋଗରେ ରାଜ୍ୟର ଏଇ ଯେଉଁ କ୍ଷତି ତ କେବେ ପୂରଣ ହୋଇପାରିବନି, କିନ୍ତୁ ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ସେ ଯାହା କହୁଥିଲେ ସେଇଟା କରୁଥିଲେ। ସେଇ ଯେଉଁ ଜୀବନଶୈଳୀ ସେଇଟା ବହୁତ ଅନୁପ୍ରାଣିତ କରିଥିଲା ଆମର ସମାଜସେବୀମାନଙ୍କୁ। ମୁଁ ଆଶା କରିବି ଆଜି ଦିନରେ ସେ ଆତ୍ମା ତାଙ୍କର ସଦ୍ଗତି ହେଉ।
ନିଶ୍ଚିତ ଭାବେ ଶକ୍ତି, ଯେମିତି ସେ ବିଶିଷ୍ଟ ପରିବେଶବିତ୍ ଜଗଦାନନ୍ଦ କହୁଥିଲେ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ତାଙ୍କର ନିଧନ ଗତକାଲି ରାତିରେ ହୋଇଛି। ଆଉ ଆଜି ତାଙ୍କର ଯେଉଁ ଯଦି ଆମେ କହିବା କଳିଙ୍ଗ ବିହାର ବାସଭବନ ନିକଟରେ ଅଛି ବର୍ତ୍ତମାନ, ତ ସେଠି ପାଖାପାଖି 8ଟାରୁ ବର୍ତ୍ତମାନ 11ଟା ପର୍ଯ୍ୟନ୍ତ ସେଠି ରହିବ। ସେଠାରେ 11ଟା ପର୍ଯ୍ୟନ୍ତ ରହିଲା ପରେ ଏଠୁ ସିଧାସଳଖ ତାଙ୍କୁ ସତ୍ୟନଗର ଶ୍ମଶାନକୁ ନିଆଯିବ। ସେଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ। ଗାର୍ଡ଼ ଅଫ୍ ଅନର୍ ଦିଆଗଲା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ସେଠି ହେବ। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ତରଫରୁ ମଧ୍ୟ ପ୍ରସ୍ତୁତି ରହିଛି ଯେ କିଭଳି ଭାବେ ତାଙ୍କୁ ସଠିକ୍ ସମ୍ମାନ ଦିଆଯିବ, ସଠିକ୍ ସମ୍ମାନ ସହିତ ତାଙ୍କର ଶେଷ କୃତ୍ୟ
ନିଶ୍ଚିତ ଭାବରେ ସଠିକ୍ ସମ୍ମାନ ସହିତ ତାଙ୍କର ଶେଷ ବିଦାୟ ଦିଆଯିବ ତାଙ୍କୁ କିଭଳି, ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଶେଷ ଦର୍ଶନ କରୁଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ଥିଲେ ଆମକୁ ସିଧା ଚିତ୍ର ଦେଖୁଥିଲେ, ଆମେ ସିଧାସଳଖ ଦେଖୁଥିଲେ ବାସଭବନରେ କିଭଳି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଭିଡ଼ ଲାଗିଛି ଏବଂ ଶେଷ ଦର୍ଶନ ସମସ୍ତେ କରୁଛନ୍ତି। ତେବେ ରାଧାମୋହନଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରି ପ୍ରାର୍ଥନା କରିଛନ୍ତି। ତେବେ କହିଛନ୍ତି ସେ ନୟାଗଡ଼ର ଗର୍ବ ଏବଂ ଗୌରବ, ରାଜ୍ୟର ଜଣେ ସୁଯୋଗ୍ୟ ସନ୍ତାନ, ସେ ସୁଯୋଗ୍ୟ ସନ୍ତାନ, ଜ୍ଞାନୀ, ସମାଜସେବୀ ଓ ପରିବେଶବିତ୍ ହରାଇଲା ବୋଲି କୃଷିମନ୍ତ୍ରୀ କହିଛନ୍ତି।